ଓ କି ଖାଇବା ତୋର! ମଞ୍ଜି ଖାଇ ଦଉଛୁ, ଗଛ ଅଛି ନା ତୋ ପେଟରେ ତୋର? ଏରେ ଆମ୍ବ ଚୋରି କିଏ କରୁଛେ? ଏରେ ଆମ୍ବ ଚୋର।
ହଁ, ସେଟା ବେଶୀ ଖାନା, ଥଣ୍ଡା ହବ, ନାକରୁ ବୋଇବ ବଡ଼କା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରହ୍ଲାଦ ମିଶ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପପୁଲ ଏମ୍ ବ୍ଲଗ୍ସକୁ। ଆପଣମାନେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବା ନୋଟିଫିକେସନ୍ ପାଇପାରିବେ। ତ ଗାଇଜ୍ ଦେଖନ୍ତୁ, ତ ଆଜି ମୁଁ ଫାଇନାଲି ଆସିଛି ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ତ କ'ଣ ନା କି ମୁଁ 5ରୁ 6 ଦିନ ଖଣ୍ଡେ ହେବ ଭିଡ଼ିଓ ଭଲ ଭାବେ ଆପଣମାନଙ୍କ ପାଇଁ ଆଣିପାରିନି ଏବଂ ଭିଡ଼ିଓ ବି ମୁଁ ପକାଇ ପାରିନି। ତ ଆପଣମାନେ ଜାଣିଥିବେ ହୁଏତ ଭଲ ଭାବେ। ତ ଘର କାମ ଚାଲିଥିଲା, ଦେଖନ୍ତୁ ଘର କାମ। ବର୍ଷା ଦିନ ଆସିଲେ ପୁଣି ଘର କାମ କରିହେବନି, ଆଉ ଖରା ଯଦି ପ୍ରଚୁର ମାତ୍ରାରେ ବଢ଼ିବ ଆଉ ବି କାମ କରି ହେବ ନାହିଁ। ତ ତେଣୁକରି ବହୁତ ଦିନ ପରେ ମୁଁ ଆଜି ଆସିଛି। ତ ଏ କାମ ସବୁ ଚାଲିଥିଲା ଯୋଗୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଦେଖନ୍ତୁ, ମୁଁ ଆସି ଆମ ବାରି ପଛଆଡ଼େ ଠିଆ ହେଇଛି, ଘର କାମ ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ ସ୍ପେଶାଲ୍ ଜିନିଷ ଦେଖାଉଛି, ଦେଖନ୍ତୁ ବାଡ଼ି ଆମ୍ବ ଆମର। ଦେଖନ୍ତୁ ଏଠି ବିଲରେ ଗଛଟେ ହେଇଛି, କେତେ ସାରା ଆମ୍ବ ସବୁ ଗଛରେ ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ସାରା ଆମ୍ବ ଏଇଠି ହେଇଛି, ଆପଣ ଜାଣିପାରୁଛନ୍ତି ତ? ଏଇ ଦେଖନ୍ତୁ, ଆଉ ଆମ୍ବ ଗୁଡ଼ା ସବୁ କ'ଣ କହିଲେ ଗଛରୁ ଦୁଲଦାଲ ହେଇକି ପଡ଼ୁଛି। ଏଠି ଦେଖନ୍ତୁ, ଗୋଟେ ଆମ୍ବ ମୁଁ ପାଇଲି। ଏ ଦେଖନ୍ତୁ, ଆଉ ଗୋଟେ ଆମ୍ବ ବି ଏଠି ପଡ଼ିଛି। ଦେଖନ୍ତୁ, ଯୋଡ଼େ ଆମ୍ବ ମୁଁ ପାଇଲି ଆମ ବାଡ଼ିରେ, ଆମ ଗଛ ଆମ୍ବ ଇଏ ଦେଖିପାରୁଛନ୍ତି ତ? ଦୁଇଟା ଆମ୍ବ ହିଁ ମୁଁ ପାଇଲି, ବଢ଼ିଆ ବଢ଼ିଆ ଆମ୍ବ। ଆଉ ସକାଳେ ବି ମୁଁ ଆଜି ଗାଧେଇ ପାଧେଇ ପଡ଼ିଛି। ତ କାହିଁକି ନା ଆଜି ଗୋଟେ ମୁଁ ବାହାରିଥିଲି ଗୋଟେ ଜାଗାକୁ ଯିବା ପାଇଁ, ଯେହେତୁ ଯାଇପାରିଲିନି, ଦେହ ଖରାପ ଯୋଗୁଁ ଯାଇପାରିଲିନି। ତା ସହିତ ଆମ ବସ୍ଟି, ଗାଁ ବସ୍, ସେ ଗଲାନି, ତେଣୁକରି ମୁଁ ରଖିଲି ପେଣ୍ଡିଙ୍ଗ କରିକି। ତ ସମୟ ସୁବିଧା ଦେଖି ଯିବି। ତ ଆପଣମାନଙ୍କ ପାଇଁ ନିହାତି ସେ ଭିଡ଼ିଓଟି ଆଣିବି। ତ ଚାଲନ୍ତୁ, ଆମ୍ବ ଦୁଇଟା ପାଇଛି ଆଉ ଘରେ ଦେବା। ଏ ଘରେ କ'ଣ ଚାଲିଛି? ମା ତାର ଘରେ ବସି ଟୁଙ୍ଗୁରୁ ମୁଙ୍ଗୁରୁ ଗୋଟା କ'ଣ କରୁଛି ଦେଖନ୍ତୁ, ମା ତାର ସଉଦାପତ୍ର ରଖୁଛି। ଆଉ ମୁଁ ଦୁଇଟା ମ୍ୟାଙ୍ଗୋ ପାଇଛି, ନେଇକି ଯିବି ତ ଘରକୁ। ଚାଲନ୍ତୁ ଯିବା, ବୋଉ ହାତରେ ଏଇଟା ହ୍ୟାଣ୍ଡ ଓଭର କରିବା ଆଉ ପଖାଳ ସାଙ୍ଗରେ କ'ଣ ଖାଇବା। ଆଉ ବୋଉ ବା ଏଇଠି ଚାହୁଁଛି, ସେ କୁଆଡ଼େ ନେ ଆମ୍ବ ଦୁଇଟା ପାଇଛି, ରଖିବି ନେ।
ଓହୋ।
ପାଣି ଦେଲେ ଧୋଇଦେବୁ। ଆଉ କ'ଣ ବୋଉ ମୋର ରାଗି ଫାୟାର।
ପାଣି ମାଛ ଧୋଇବା ମାଗୁଥିଲି, ପାଗଳ ଭଳିଆ ପକେଇ ଦେଇଛି।
କହୁଛି ପାଣି ନେଇଥାନ୍ତି, ଧୋଇବାକୁ ଯାଇଥାନ୍ତି, ଗୋଡ଼ ହାତ ଧୋଇଥାନ୍ତି, ତୁ କାହିଁ ଆମ୍ବଟା ତା ଦେହରେ ପକେଇଦେଲୁ ମୋତେ କହୁଛି। ମୁଁ କହିଲି ତୁ ନେଇଯା, ନେଇଯା, ଘରେ ଥୋଇଦେବୁ ତାକୁ ଆଉ ଖାଇବା ପଖାଳରେ ଆଉ ଆମ୍ବ ଦୁଇଟା। ଆଉ ଘରେ ଦେଖନ୍ତୁ ଆମର ଚାଲିଛି ତରଭୁଜ କଟା। ଏରେ ସବୁ ବାଙ୍ଗର ସାଙ୍ଗ ତମେ ଖାଉଛ ତରଭୁଜ? ତରଭୁଜ ଆଁ
ଚାଲିଗଲା।
ପାଳିଗଲା। ଏଇ ତରଭୁଜ କଟା ହେଇଛି, ବିଟ ଲୁଣ ମାରିକି ଖାଏ।
ଦିଅନି, ସେଠି ଦିଅନି
ଆଉ ଦେହରେ ବିଟ ଲୁଣ ଟିକେ ମାରିକି ଖାଇବ, ମଜା ଲାଗିବ।
ବୋଉ ଦେ, ବୋଉ ଦେ ଗିନାରେ।
ନନା ଖାଇ ଗୋଟେ ତରଭୁଜ।
ପାଟି ବାନ୍ଧି ପକଉଛି ଦାନ୍ତ ମୋର।
ମିଠା ମିଠା।
ମିଠା ନୁହଁ, ମୁଁ ହେମାଳ କରିଦଉଛି।
ମାନେ ସବୁ ବଜେଇଛନ୍ତି ଖାଇବା ପାଇଁ ତରଭୁଜ, ଏଣ୍ଟାୟାର ଫ୍ୟାମିଲି ସବୁ। ଆମ ଡଗ୍ ବି ସେଥିରେ ସାମିଲ ଅଛି। ସିଏ ପୁରା ଜୋଇଁ ପୁଅ ଭଳିଆ ଶୋଇପଡ଼ିଲାଣି ମଝିରେ ଖାଇବ ବୋଲି। ନାଇଁ ନାଇଁ, ମୁଁ ଖାଇବିନି ତରଭୁଜ, ତୁ ଖା। ମୁଁ ଖାଇବିନି, ଥଣ୍ଡା ହବ। ହେଇ ତରଭୁଜ, ଏ ତରଭୁଜ, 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 ତୋର ତରଭୁଜ କାଇଁ ଖାଇଛୁ?
ଦାନ୍ତ ମୋର ହେମାଳ କରିଦଉଛି।
କଣ ସେ ସବୁ ତରଭୁଜ ଖିଆ ଚଲେଇଥିଲେ।
20 ଟଙ୍କା ଏଇଟା, 20 ଟଙ୍କା।
ଦେଖନ୍ତୁ ତରଭୁଜ ଖାଇସାରିଲେଣି, ଆଉ ଯାହା ବଳକା ବଳିଛି ରାମ୍ପି ରୁମ୍ପିକି ଖାଉଛନ୍ତି ଦେଖନ୍ତୁ। ତରଭୁଜ ଖିଆ ହଉଛି, ତରଭୁଜ ସକାଳୁ ସକାଳୁ ଫ୍ରିଜରେ କଟାଇ ତରଭୁଜ। ଚୁଙ୍ଗୁଡୁ, ତତେ ଖାଲି ଦେହ କିଏ କରିଛି?
ଚଳଉଛୁ ମଞ୍ଜି କାଢୁନ, ଖାଇଦଉଛ, ସେମିତି କାଢିବ ମଞ୍ଜି।
ଚୁଙ୍ଗୁଡୁ ନାନୀ, ତୋ ତରଭୁଜ କିଏ ଖାଲି କରିଦେଇଛି?
ସେ ଖାଲି ଧରିକି
ହାଁ, ତତେ ଖାଲି ଦେହ, ତୋ ଦେହ ସାରା ତରଭୁଜ ଏଠି ବୋହୁଛି। ଦେଖନ୍ତୁ, ଅସନିକି ଦେଖନ୍ତୁ, ଟିକେ ମେଲଛକୁ ଦେଖନ୍ତୁ, ଏ ତରଭୁଜ ଦେହ ସାରା ବୋହିଛି। ତୋ ପେଟ କାଇଁ? ସେଇ ତ ପେଟ, ଆଉ ପାଟି,
ଥଣ୍ଡା ହବ।
ଆଉ ତରଭୁଜ,
ଏ ଗୁଣ୍ଡରେ ପକେଇଦବ।
ଏଇଟା ତରଭୁଜ। ଆଉ ତୋ ଗାଲ ମାଡ଼ ହବ, ମାଡ଼ ହବ ନାଇଁ ହବ। ଦେଖିଲୁ ମାରିଆ, ଦେଖଉନୁ
ପେଟ ହେମାଳ,
ତୋ ପେଟକୁ ହେମାଳ କରିଦେବା।
ପେଟ ହେମାଳ ହେଇଗଲା।
ଏଠି ଖାଇଯାଉଛି ଦେଖ, ପୁତୁଲୁ କେମିତି ଖାଇଯାଉଛି।
ପେଟ ହେମାଳ।
ହଁ, ଓ କି।
ଖାଇବା ତୋର ମଞ୍ଜି ଖାଇ ଦଉଛୁ, ଗଛ ହେଇଯିବ ତ ପେଟରେ ତୋର ଗଛ ହବନି।
କଣ ଖାଇବି? ତରଭୁଜ ଖାଇବି, ଆଉ ଖାଇବିନି ମୁଢି ଫୁଢି।
ଖାଇଯା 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 ରେ ପୁତୁଲ ନାନୀ। ସବୁ ଆମର ବସିଛନ୍ତି ସକାଳୁ ଚା ପାଣି ଜଳଖିଆ ଖାଇବାରେ ବ୍ୟସ୍ତ, ଏଠି ତରଭୁଜ ଖାଇବାରେ ବ୍ୟସ୍ତ। ଆଉ ସେକଟେ ମା ଦେଇଦେଲା ତରଭୁଜ ନନାଙ୍କୁ, ନନା ନେଇକି ଏପଟେ ବାଟେ ପଳେଇ ଯାଇଛନ୍ତି। ଚାଲନ୍ତୁ ଦେଖନ୍ତୁ କ'ଣ କରୁଛନ୍ତି। ଏଇ ଦେଖନ୍ତୁ
ମତେ ବାଧ୍ୟ
ଏଠି ବୋଉ କାଟୁଛି, ବୋଉ ମା ତ ଦେଲା ତରଭୁଜ ବା।
ଆଚ୍ଛା, ମୁଁ ଜାଣିଛି ସେଇ ବକଟ ଅଛି। ନାଇଁ।
କ'ଣ ତମେ ଏଡ଼ିକି ଟିକେ ଖାଇବ ତରଭୁଜ?
ହଁ।
ଏଡ଼େ ବଡ଼ ପେଟକୁ ଏଡ଼ିକି ଟିକେ ଜାଗା ହବ?
ନାଇଁ।
ଏଡେ ବଡ ପେଟକୁ ଏତିକି ଟିକେ ନାକୁ ଜାଗା ହବ?
ନାଇଁ ନାଇଁ।
ବଡ ମଣିଷ ଖାଇଲା ବେଳକୁ ଟିକେ ନାକୁ।
ଟିକେ ନାକୁ
ଗୋଟେ ସଦାରେ ଜାଣିଛୁ ନା?
ବିଟ ଲୁଣ ମାରିକି ଖା, ଭଲ ଲାଗିବ। ବିଟ ଲୁଣ
ଏଇ
ଦାନ୍ତ କୋଲା। ତରଭୁଜ ଗୋଟେ 20 ଟଙ୍କା ଲେଖା ନେଲା।
ପରିବା ଇଏ କ'ଣ ଖଡ଼ା ପୁଣି କାଟିଲୁଣି?
ତରଭୁଜ ଗୋଟେ ଆମେ କାଟି ଖାଇଲୁ କବି ମୁଁ କିରି କିଲେ କିଲେ 20 ଟଙ୍କା ଲେଖା ନେଲା, ପେଟେ ଲେଖା ଆମର ହେଇଗଲା।
ହୁଁ।
ମାନେ ତରଭୁଜଟା ଖାଇଲେ ପେଟ ହେଇଯାଏ।
ବିଟ ଲୁଣ ପକେଇକି ଦେଇକି ଦେଇଦେଲା।
ହଁ, କାଟିଦେବେ, ଛୁରୀରେ କାଟିଦେବେ, ବିଟ ଲୁଣ ମାରିଦେବ, ମଜା ଲାଗିବ ଖାଇବ।
ଏ ଫ୍ରିଜରେ ଥୋଇଥିଲ ନା କଥା କଣ ହାତ ଗୋଲ ମାରି ଯାଉଛି।
ହଁ, ସକାଳୁ ସକାଳୁ ଖାଉଛ ଥଣ୍ଡା ଜିନିଷଟା। ଆଉ ଏ ଖଡ଼ା ବୋଉ କିଏ ଦେଲା ପୁଣି? ନା କାଲିର ଖଡ଼ା ଥିଲା? ସେଇ ରାଇ କରିବ, ରାଇ କରିବ।
ଶାଗ ଦିଟା ଆଣିଲି ଗୋଟେକି।
ମୁଁ ସେଇଆ କହୁଛି, ମୁଁ କହିଲି ଖଡ଼ା ଖୋଇକିରି ପଟେଇବ ବାହାର କରିବନି। ହଁ, ତାକୁ ସହଜ କୁକୁର ଗୋଡ଼ଉନି।
କାହାକୁ ବା କାହାକୁ କୁକୁର
ସବୁ ପିଇଛନ୍ତି।
ନା।
ପଳେଇଆ।
ନାଇଁ, ଇଏ ଯୋଉ ନୂଆ ଚୁରିଟା ଆଇଛି।
ଏଠି ଚୁଙ୍ଗୁଡ଼ି ନାନୀ ପୁଣି ଚାଲି ଆସିଲେ ଦେଖନ୍ତୁ, ଖାଇକି ତରଭୁଜ। ତରଭୁଜ ଖାଇଯା, ଖାଇଲା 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 ଖାଇଲା। ଚୁଙ୍ଗୁଡୁ
ଚା ଟିକେ ଗରମ
ଚୁଙ୍ଗୁଡୁ, ଏଇ ସେଠି ବୋଉ କ'ଣ କରୁଛି ଦେଖିଲୁ। ବୋଉ ନନା ଦେଖ କ'ଣ କରୁଛନ୍ତି। ଏଇ ନନା ଆଇଲେଣି ଦେଖ। ତରଭୁଜ ଦେଲୁ ନନା ବୋଉକୁ, ଦେଇଦଉନୁ, କହ ନିଅ, ଦଉନୁ, ଦବୁନି, କେବଳ ଏକୁଟିଆ ଖାଇବୁ, ଦବୁନି। ଏ ବୋଉ ସେଠି ଖଡ଼ା କାଟୁଛି, ଖଡ଼ା ଖା,
ଆଉ ଗୋଟେ
କରିକି ଦେବେନି ଆଉ କିଏ ଦବ ମା?
ଖଡ଼ା ଖା, ଖଡ଼ା ଖଡ଼ା ଖା, ଖଡ଼ା ଖାଇଲେ ହଡ଼ା ହବୁ, ଖାଇବୁ।
ଖଡ଼ା ଖାଇବୁ, ଖଡ଼ା ଖାଇବୁ, ଖଡ଼ା। ଏ ତୁ ସେ ଫଳପା ଫଳପା ସାଉ ଚୋବେଇ ଖାଇଯା।
ତରଭୁଜ ଖାଇଲୁ ବା,
କେ ଫୋପାଡ଼ ତାକୁ।
ଓ ହୋରେ, ତୋ ମାମା କହିଲୁନି ପୁଳାଇ ଦେଇଥାନ୍ତା ତାକୁ।
ସିଏ ସବୁ ଖାଇଯାଉଛି, ଏ ସବୁ ଖାଇଦେଲା ଚୁଙ୍ଗୁଡୁ ତାର।
ଏ ଚୁକୁଡ଼ି, ଫୋପାଡ଼ ତାକୁ, ଫୋପାଡ଼।
ରାକ୍ଷସ ଭଳିଆ।
ଅବେ ଫୋପାଡ଼େ ସେଗୁଡ଼ା।
ଫୋପାଡ଼ି ଦେ
ହେରା ସେ ଖଳିପି ମଳିପି ସାଉ ଚୋବେଇ ଯାଉଛି।
ଗୋରୁ କୁଣ୍ଡରେ ପୁରେଇ ଦେ।
ଗୋରୁ କୁଣ୍ଡରେ ପୁରେଇ ଆମେ ଗାଈ ଖାଇବ।
ମୁତି ମାତି ସେ ପେଣ୍ଟ ଫେଣ୍ଟ ତିତେଇ।
ଦେଲୁ କୁଣ୍ଡରେ ପୁରେଇ ଦେଲୁ ନା, କୁଣ୍ଡରେ ପକେଇ ଦେ, ମା ଖାଇବ।
ତାକୁ ତ ଖାଲି ଦେହ କରିଦେଇଛନ୍ତି ଗରମ ଯୋଗୁଁ। ଚୁଙ୍ଗୁଡୁ ତାର ଖାଲି ଦେହ ହେଇକି ବୁଲୁଛି।
ଏଇ ପକେଇ ଦେ, କୁଣ୍ଡରେ ପକେଇ ଦେ,
ହଁ,
ଓ ନୋ,
ଗାଈ ଖାଇବ, ଦେଇଦେ,
ନଙ୍ଗୁଳି
ପକେଇ ଦେ। ହଁ,
ସିଏ ତାକୁ ଗଲା
ନଙ୍ଗୁଳି
ଆଉ ଏଇଠି,
ରକଟି ଦେଇ ତା ଖପରା ସହିତ।
ନଙ୍ଗୁଳି ମାନଙ୍କୁ ବାଡ଼ାଅ,
ଆଉ ସେଇଠି ସେଇ ହେଠି ଫୋପାଡ଼ି
ନଙ୍ଗୁଳି ମାନଙ୍କୁ ବାଡ଼ାଅ। କ'ଣ କରୁଛି ଏ ନଙ୍ଗୁଳି ମାନଙ୍କୁ ବାଡ଼ାଅ, ଏମାନଙ୍କୁ ବେଜିତି କର।
କିଏ ଦେଲା ନାଇଁ ତରଭୁଜ ଟିକେ ଖାଇଲା ମୋ ଜୀବନକୁ ଆସିକି।
ଏ ନଙ୍ଗଳା କାହିଁକି ହେଇଛି?
ଇଏ
ଖାଇଲେ ତ ଜୀବନକୁ, ବୋଉ ଜୀବନକୁ ଖାଇ ଦଉଛ। ତାକୁ
ମା ବୋଉ ରଖିନି ରେ, ବୋଉ ଆଣିଲେ ଦବ ଯାଇକି ଯା।
ବୋଉକୁ ହଇରାଣ କରୁଛନ୍ତି ଦି ଦିଟା ବାଙ୍ଗର ବସିକି, ବାନର ଏଠି ବସିକି ଦେଖନ୍ତୁ।
ଆରେ ସିଏ ପିଙ୍କି ନାନୀ ପାଇଁ କି କଣ ମା ଦେଇଛି ତାର ବାପା ଦେଇଛି କାଟିକିରି ପିଙ୍କି ନାନୀ ଖାଇବ ଏଇଠି। ତୁମେ ଦେଇଛ, ତୁମେ ଦେଖିଛ।
ଆରେ ତୁ ବି କାଟୁଛୁ ଚୁଙ୍ଗୁଡୁ? ତୁ ବି କାଟୁଛୁ? କାଟି ପାରୁଛୁ? ହଉ କାଟ। କ'ଣ ଦବ ତତେ?
କୁକୁଲୁ ଦବ
ତତେ କ'ଣ ଦବ?
ତରଭୁଜ
ତରଭୁଜ ତୁ ଖାଇଲୁ ବା, ଏଠି ମା ଦେଲା।
କହୁଛି ବା ତୁ ରଖିଛୁ ମତେ।
ହଁ, ସେରା ବେଶୀ ଖାନା, ଥଣ୍ଡା ହବ, ନାକରୁ ବୋଇବ ଭଡ଼କା।
ତୋର କେତେ ବଡ଼ ପେଟ ରେ, ତୁ କେତେ ଖାଉଛୁ?
ହେ, ନାକରୁ ଭେଡ଼କା ବୋଇବ, ସେଟା ଖା ନାହିଁ। ନାକରୁ ଭେଡ଼କା ବୋଇବ, ଥଣ୍ଡା ହବ।
ବଦନାମ ଗଳିର ପିଲା,
ଆଖିରେ ବାଜିବ।
ବଦନାମ ଗଳିର ପିଲା ଖାଉଛି ପୁଳାଏ ପୁଳା।
ଏଇଟା କେବଳ ଖାଲି ଦହି ପାଣି ପିଇବ
ହଉ କଟାକଟି କରି କର।
ନା।
ବୋଉ ଆଣିନି, ବୋଉ ଯାଇଥିଲା ଆଣିବାକୁ।
ଏ ହଇରାଣ କର ନା, ଏ ହାତ କଟିଯିବ। ଚୁଙ୍ଗୁଡୁ ପଳେଇଆ,
ତୁ କହିଲୁ ବୋଉ ଯାଇଥିଲା କି ଆଣିବାକୁ?
କାଟିଯିବ।
ଭାଇନା ରଖିଥିଲେ ବାଡ଼ି।
ହଁ ବା କାଟିଦେଲା, ବୋଉ କାଟି ଦେଇଛି, ବୋଉ କାଟି ଦେଇଛି। ସେ ବଡ଼ ବାପା ଠିଆ, ବଡ଼ ବାପାକୁ ଡାକିଲୁ, ଡାକୁ ଟିକେ, ବଡ଼ ବାପାକୁ ଡାକିଲୁ,
ନଳିଆ ପା,
ତାର ଏଇନା ମନ ନାହିଁ।
ଡାକୁନୁ।
ଏଇ ନଳିଆ ପା କଣ କହୁଛୁ?
ନାଇଁ, ସେ ଖଡ଼ା ଖାଇବ ବଇଛି। ଆଉ ଚୁଙ୍ଗୁଡୁ ନାନୀ,
ତାକୁ ତା ମା ତାକୁ ପାଣିରେ ବୁଡେଇକି ଉଠେଇ ଦଉଛି।
ଚୁଙ୍ଗୁଡୁ ନାନୀ,
ତୁ କାଇଁ ମାରୁ? ତୁ ବା
କଣ
ହଁ, କୁକୁଲୁ।
କୁକୁଲୁ,
ତୁ ବା ଚୁଙ୍ଗୁଡୁ? ଏଇ ତୁ ବା ଚୁଙ୍ଗୁଡୁ।
ଏ ଚୁଙ୍ଗୁଡି ହେଇଗଲେ।
ସବୁ ଖାଲି ଦେହକୁ ହେଇଛନ୍ତି।
ଏଇ
ତୁ ବା ସ୍ନେହା।
ତାକୁ ଗୋଟେ ଖାଲି ଦେହ କରିଦେଇଛନ୍ତି, ସେ ଖାଲି ଦେହରେ।
ନା, ତା ନା ପୁକୁଲୁ ନୁହେଁ, ତା ନା ସ୍ନେହା।
ଜାଗୃତି ମିଶ୍ର
ଏଇ ସେ ବଡ଼ ବାପା ସାଙ୍ଗରେ କେମିତି ହଉଛି। ହେ
ବିଜ୍ଞାନ।
ଦେ ବୋଉର ଦେ, ସେ କହୁଛି। କେତେ ଚାଲାକ ଛୁଆ ଇଏ।
ବୋଉର ଦେ।
ଦେ ବୋଉର ଦେ।
ଓ ଯା, ମୁଁ ରଖିନି ଦେ।
ସେ ଖଡ଼ା ଖାଇବ ବୋଲି କେମିତି ହଉଛି।
ନାନୀ ଆସୁ ଦବ, ପିଙ୍କି ନାନୀ ଆସୁ ଥରେ ଖାଇ। ନାଇଁ ନାଇଁ, ନୁହେଁ, ପିଙ୍କି ନାନୀ କମ୍ପ୍ୟୁଟର ଆସୁ।
ବୋଉର ଦେ, ବୋଉର କଣ ହେଇଗଲା?
ନେ ନେ ଚୁଙ୍ଗୁଡ଼ି ନେ।
ହଁ, ଚୁଙ୍ଗୁଡ଼ାଇ ଦେଇଥିବ ସେ।
ହେଇଗଲା। ସିଏ ବି ଖେଳ।
ଏଇ ଦେଖ ସାପ,
ପୋକ।
କଣ ଦେ, କ ଦିଅ, କହିଦେ, କ ଦିଅ।
ସାପ
ହଁ ଦେ, କଣ କହୁଛୁ?
ଓ
ତା ପାଟି ଫିଟୁନି ଆଜି ପର୍ଯ୍ୟନ୍ତ ଚୁଙ୍ଗୁଡିର, ଏଇଆ ଟିକେ ଦୁଃଖଦ କଥା।
ହେଲେ ଏମିତିଆ ଭାଉଜଙ୍କ ସାଙ୍ଗ। ହଁ, ଭାଉଜଙ୍କ ସାଙ୍ଗ ଏମିତିଆ।
ହସ୍ ବେଜିତି କଲା।
ଖାଲି କହୁଛି ଖାଇବି, ଖାଲି ଖାଇବି, ପାଠ ନାହିଁ, ଖାଲି ଖାଇବି ନା।
ଖାଇ ଖାଲି ଖାଇ।
ଫାଇନାଲି ମୁଁ ଟିକେ ଏପଟକୁ ପଳେଇ ଆସିଲି ବୋଉ ସାଙ୍ଗରେ। ବୋଉ ଆସିକି ଏଠି ଦେଖନ୍ତୁ ଶାଗ ଆମର ଧୋଉଛି, ଖଡ଼ା କାଟୁଥିଲା ଆଉ କିଛି ଶାଗ ମିଶେଇକି ଆଉ ବୋଉ ତାର ଧୁଆ ଧୁଇ କରିବାରେ ଚଲେଇଛି। କି ଶାଗ, କି ଶାଗ ଗୁଡ଼ା?
କାନେଉଟିଆ
କାନେଉଟିଆ, ଖଡ଼ା, ଆଉ କଣ?
ସେଇ
କେବଳ କାନେଉଟିଆ, ଖଡ଼ା ଶାଗ।
କନସିରି ଶାଗ ହେଇଥିଲା।
କାନେଉଟିଆ, ଖଡ଼ା, କଁସିରି, କଣ କଁସିରି, କଂସିରି, ତିନି ଚାରି ପ୍ରକାର ଶାଗ, ମାନେ ଆପଣମାନେ ଶୁଣିନଥିବେ।
କନସିରି।
କଂସିରି, ଖଡ଼ା ଆଉ କାନେଉଟିଆ। କକୁ ବାହାରିଲେ ତାଙ୍କର ଯିବାକୁ କାମରେ। ଏଇ କୁଟୁମ୍ବକୁ ମୁଁ କିନା କାମ ହେଉଥିଲା ଦେଖନ୍ତୁ, ଏଇସବୁ କାମ ହେଉଥିଲା ଦେଖିଦେଉଛି। ଏଇ ଆଗ ପଟେ ଏତିକି ରହିଛି, କେବଳ କାମ ହେଇନି। ଏଗୁଡ଼ା ଟିକେ କାମ ହେବ, ଯେଉଁ ଅଧା ରହିଯାଇଛି ପ୍ଲାଷ୍ଟର ହେବ। ଆଉ ସମୟ ଦେଖିକି କରାଯିବ। ଆଉ ଶୁକ୍ରବାର କି ଶନିବାର ଆଡ଼କୁ ଯାଇ କାମ ଆରମ୍ଭ ହେବ, କାହିଁକିନା ଖରା ଜୋର ହେଉଛି। ଖରା ଟିକେ କମିଲେ ଯାଇକି ଆମର କର୍ମ ସବୁ କରାଯିବ। ପଳେଇଲେ ଛକକୁ ତାଙ୍କର ଆମ୍ବାସଡ଼ର ନେଇକି ବୁଲେଟ୍। ଦେଖନ୍ତୁ ଆମର ଇଏ ହିରୋ ଗାଡ଼ି, ପିଙ୍କିର ଗାଡ଼ି ଏଇଟା, ପିଙ୍କିର ସାଇକେଲ। ଏଠି ଆମ୍ବ ଝଡ଼ଉଛନ୍ତି ଦେଖନ୍ତୁ ମା ପୁଅ ଏକଡ଼େ ବସିକିନା ଏଠି ଆମ୍ବ ଝଡ଼ଉଛନ୍ତି ଗଛ ଦେହରେ। ଦେଖନ୍ତୁ, ମୁଁ ଆମ୍ବ ଯେଉଁ ଦୁଇଟା ପାଇକି ନେଇଥିଲି, ଏମାନେ ବସିକି ଆମ୍ବ ଝଡ଼ଉଛନ୍ତି କାଟେନ ଲଗେଇକି। ଦେଖନ୍ତୁ, ଏରେ ଆମ୍ବ ଚୋରି କିଏ କରୁଛେ? ଏରେ ଆମ୍ବ ଚୋର। ଦେଖନ୍ତୁ କାଟିନ ଲଗେଇ କେମିତି ଆମ୍ବ ଝଡ଼ା ହେଉଛି। ଆପଣମାନେ ଦେଖନ୍ତୁ, ଆପଣଙ୍କ ଘରେ ଯଦି ଆମ୍ବ ଏମିତି ଝଡ଼ଉଥିବେ ନିହାତି କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ ଏଇ ହଳଦିଆ ଦେଖାଯାଉଛି, ମାଆକୁ ହଳଦିଆ ସବୁ ଦେଖାଯାଉଛି। ଏଇ ଦେ, ଏ ଗଦା ହେଲା, ଗଦା ହେଲା, ଗଦା ହେଲା, ଗଦା ହେଇଗଲା ରେ ଆମ୍ବ ଗୁରା। ମ ଆମ୍ବ ଗୁରା ତୋଳିଦେଲେ। କେତେ ଆମ୍ବ ତୋଳିଲୁ? ଓ ମାଇ ଗଡ୍, ଏଇ ସବୁ ତୋଳି ଚାଲିଆ ଚାଲିଆ।
8 ଟଙ୍କା ଦେଉଛନ୍ତି ବେପାରୀ କି?
ଦେଖେଇଲୁ ଆମ୍ବ ଅଣ୍ଟିରେ କେତେ ରଖିଛୁ? ଦେଖା ମୋ ଆମ୍ବ ଗୁରାକ କେତେ ରଖିଛୁ, ଅଣ୍ଟିଟା ଦେଖଉନୁ।
ନଉନୁ। ମଲା ମୁଁ ବା ହେଇଠି।
ଇରେ ବାପା, ପ୍ରେମ ବାମୁଣୀ ଆଣିଛି ଏତିକ ଆମ୍ବ ଗାଁରୁ ମାଗିକି ନା ଗଛରୁ ଝଡ଼େଇକି ଆଣିଲୁ? ମା ମୋତେ ଦଉଛି ଆମ୍ବ, ଦେଖନ୍ତୁ। ଦିଅ। ଇଏ କଣ? ହଁ
ସେତିକି ନେ ଆଉ ଆମର କିଏ ଖାଉ ଏ ପଚରା ମଚରା ସେ ତିନିଟା।
ହଉ ଯା ଥାଉ। ମା ଆମ୍ବ ଦେଇକି ଫେରାର ହେଉଛି ଏବେ। ତ ଫାଇନାଲି ଗାଇଜ୍, ମୋ ବୋଉ ଶାଗ ତାର ଧୋଇ ଆଣିଥିଲା, ମୁଁ ଆପଣଙ୍କୁ ଦେଖାଉଥିଲି। ତ ଏଠି ଖରା ଭୀଷଣ ଜୋର ହେଉଛି। ବୋଉ ତାର ଆସିକି ଆମର ଚୁଲିରେ ଦେଖନ୍ତୁ ଯେଉଁ ଖରା ହେଉଛି, ନିଘାତ ଖରା, ସେଥିରେ ମୋ ବୋଉ ତାର କ'ଣ କହିଲା, ହେଇ ମାନେ ଶାଗ ଅଲରେଡ଼ି ଭାଜି ସାରିଛି। ଚାଲନ୍ତୁ ଦେଖିବି ଯେଉଁ ଶାଗ କରିଥିଲା। ଦେଖନ୍ତୁ ଏଠି ଶାଗ ଭାଜି ଦେଇଛି, କଢ଼େଇ ଅନ୍ଧାର, ଆଉ ତା ସହିତ ମୋର ଖାଇବା ବି ଏଠି ବାଢ଼ି ଦେଇଛି। ଆମ ଚାଳ ଘରେ ବସି ଖାଉଛି। ଦେଖନ୍ତୁ ଶାଗ ଭଜା, ଆଉ ଶାଗ ଭଜା ହେଇଯାଇଛି। ତା ହେଉଛି ଗଛ ଆମ୍ବ ଯେଉଁ ପାଇକି ଆଣିନଥିଲି, ଆମ୍ବ ଦୁଇଟା ଆପଣଙ୍କୁ ଦେଖୁଥିଲି, ଏଇ ଆମ୍ବ ଆଉ ତା ସହିତ ପିଆଜ, ଆଉ ଏଠି ଲଙ୍କା ପିଆଜ ଟିକେ ଚକଟା ହେଇଯିବ ଏଇନା, ରାଗୁଆ ରାଗୁଆ ମଳା ହେଇକି ଖିଆ ହେବ ପଖାଳ ଭାତରେ। ତ ତେଣୁକରି ମୁଁ ପଖାଳ, ଶାଗ ଭଜା, ତା ସହିତ ଆମ୍ବ, ଗଛ ଆମ୍ବ, ଆମର ବାଡ଼ି ଆମ୍ବ ଆଉ ଖାଇଦେବା। ଜୟ ସୀତାରାମ। ଶାଗ। ହୁଁ। ହୁଁ।
ଡାକରା ମାଇଲି, ମୋ ବୋଉ ଆସିଲା, କାହିଁକିନା ଗୋଟେ ଜିନିଷ ମୋତେ ଦେଇନଥିଲା, ମୋର ବି ଜାଣିନି। ଖଡ଼ାରେ ଖଡ଼ା କାଟୁଥିଲା, ଆପଣ ଦେଖିଛନ୍ତି ତ, ଖଡ଼ା ରାଇ କରିଥିଲା ଦେଖୁଛନ୍ତି, ଏଠି କରିଛି, ମୋତେ ଦଉନି, କଞ୍ଚାରେ ପୁରେଇ ଥୋଇଛି। ମୁଁ ପକେଇ ସାରିଲି ଲଙ୍କା ପାଣି ଦେହରେ, ପିଆଜ ଦେହରେ, ଭାତ ଦୁଇଟା ଚୁପୁଡ଼ି ପକେଇ ଦେଇଛି, ଛୋଟ ଭାତ। ସ୍କୁଲ ଆଗ ଖାଇଲେ ଆଗେ ଜାଣିଛନ୍ତି ନା, ସ୍କୁଲ ଗଲାବେଳେ ପ୍ରାୟତଃ ବହୁତ ଲୋକ ଏମିତି କରିଥାନ୍ତି, ଲଙ୍କା ପାଣି କରିଥିବେ, ଭାତ ଦେହରେ ଲୁଣ ଲଙ୍କା ଟିକେ ଚକଟି ଦେଇ ଛୋଟ ଭାତ ଆଉ ବଡ଼ ଭାତ ଖାଇଦେଇକି ସ୍କୁଲ ଯାଆନ୍ତି। ମୁଁ ବି ଯାଇଛି ବହୁତ ଥର, ମୋତେ ବହୁତ ଭଲ ଲାଗେ।
ମୋ ବୋଉ କରିକି ଦିଏ। ମୋ ବୋଉ ଗୋଳେଇ ଗାଳେଇ ଦେଇ ଖୋଇ ଦେଇକି ପଠେଇଦିଏ।
ତୋ ବୋଉ?
ତୋ ବୋଉ?
ନାଇଁ, ତୋ ବୋଉ।
ମୋ ବୋଉ ତ ମତେ ବହୁତ ସମୟ ଏବେ ବି ସୁଦ୍ଧା ବଞ୍ଚିଥିବା ପର୍ଯ୍ୟନ୍ତ ମତେ ଖୋଇଦିଏ।
ହୁଁ, ଭଲ।
ମୁଁ ଶ୍ରଦ୍ଧା ସହକାରେ ରାଗିଥିବି ରୁଷିଥିବି, ମୋ ବୋଉ ମତେ ବୁଝେଇକି ଖୋଇଦବ।
ତୁ ଅଲି ଅଳି ରାଜଜେମାଟା
ମା ଝିଅଟା ମୋ ମା।
ହେବା କହୁଛି,
ଛଅ ଭଉଣୀରେ ଗୋଟିଏ ସାନ ଲକ୍ଷ୍ମୀ ଛୁଆ ଝିଅ।
ତୁ ଅଲି ଅଳି ରାଜଜେମା ମୋ ବୋଉ।
ଏଇନା ଗୁଲିଆ ମାଉସୀ ମତେ।
ତେଣୁକରି କେତେ ଗରମ ହେଉଛି, ଝାଳ ବୋହୁଛି, କିନ୍ତୁ ମୁହଁରେ ଦେଖୁନି ଖାଉଛି ଆରେ, କିନ୍ତୁ ଝାଳ ବୋହୁଛି। ସେଇ କଥା ମନେ ପଡ଼ିଲା ଛୋଟ ଭାତଟା, ତେଣୁକରି ଆପଣମାନେ ଟିକେ ସେୟାର କରିଦେଲି। ଏ ଦେଖନ୍ତୁ, ଖଡ଼ା ରାଇ ବହୁତ ଦେଲା ଏଠି, ଖଡ଼ା ରାଇ ଖଡ଼ା ଦେଖନ୍ତୁ ହେଇଛି, ଗଛ ଖଡ଼ା, ବାଡ଼ି ଖଡ଼ା। ଖାଇବା ହେଲା ପଖାଳ ଆଇଟମ୍। ଆଉ ଏଠି ଶାଗ ଦିଅ,